ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟାର ବ୍ରେକଫାଷ୍ଟ ବନେଇବା। ଆପଣ ଅଟାର ବ୍ରେକଫାଷ୍ଟ ବହୁତ ଖାଇଥିବେ, କିନ୍ତୁ ମୁଁ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବି, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏବେ ଆସନ୍ତୁ ବ୍ରେକଫାଷ୍ଟ ବନେଇବା। ଅଟାର ବ୍ରେକଫାଷ୍ଟ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ବାଉଲ ନେଇଛେ। ଏ ବାଉଲରେ ମୁଁ ଏବେ କ୍ଷୀର ଦେବି। ଦେଖନ୍ତୁ, ଏ କ୍ଷୀର ମୁଁ ଏଥିରେ 2.5 କପ୍ କ୍ଷୀର ନେଇଛି। ମୁଁ ତା ଦେହରୁ କିଛି କ୍ଷୀର ରଖିକିରି ଆଉ ସବୁ ଦେଇଦେଉଛି, ଆଉ ପରେ ଦରକାର ପଡ଼ିଲେ ଦେଇଦେବି। ତାପରେ ଗୋଟିଏ ଟେବୁଲ ସ୍ପୁନ୍ ଚିନି ନେଉଛି। ତାପରେ ମୁଁ ଏ ଡ୍ରାଏ ଇଷ୍ଟ ନେଉଛି। ଏ ଚା ଚାମଚରେ ଅଧା ଚାମଚ ଡ୍ରାଏ ଇଷ୍ଟ ନେଉଛି, ୟାକୁ ସବୁ ପକେଇ ଦେଉଛି। ତାପରେ ହାଫ୍ ଟେବୁଲ ସ୍ପୁନ୍ ଲୁଣ ନେଉଛି। ତାପରେ ଅଧା କପ୍ରୁ ଅଧିକ ଟିକେ ଦହି ନେଉଛି। ତାପରେ ଆମେ ଆକୁ ଭଲକରି ମିକ୍ସ କରିଦେବା। ଏବେ ମୁଁ ଆକୁ ଭଲକରି ମିକ୍ସ କରିଦେଇଛି। ଏବେ ଆ ଦେହରେ ଆମେ 2 କପ୍ ଅଟା ପକେଇବା। ଏ 2 କପ୍ ଅଟା ମୁଁ ଆ ଦେହରେ ପକେଇଦେଲି। ଏବେ ଆକୁ ଭଲକରି ମିକ୍ସ କରିଦେବା।
3।
ମୁଁ ଆକୁ ଭଲକରି ଗୋଳେଇ ଦେଇଛି। ଏମିତି ଆପଣ ଗୋଳେଇବେ ଆଉ ବ୍ୟାଟରଟାକୁ ବି ଏଇ ଟାଇପ୍ର ରଖିବେ, ବେଶୀ ପତଳା କରିବେନି। ଏବେ ଆମେ ଆକୁ 2 ଘଣ୍ଟା ପାଇଁ ରଖିଦେବା, ରେଷ୍ଟ କରିବାକୁ ରଖିଦେବା। ଏବେ ମୁଁ ଆକୁ ଘୋଡ଼େଇକିରି 2 ଘଣ୍ଟା ପାଇଁ ରଖିଦେଉଛି। ଏବେ 2 ଘଣ୍ଟା ହେଇଯାଇଛି। ବ୍ୟାଟରକୁ ଆମେ ଦେଖିବା କେମିତି ବ୍ୟାଟର ବି କଣ୍ଡିସନ କ'ଣ ଅଛି। ଏବେ ଦେଖନ୍ତୁ, ବ୍ୟାଟର କେମିତି ଫୁଲି ଯାଇଛି ଭଲକିରି। ଏବେ ଦେଖନ୍ତୁ, ଏମିତି ଆକୁ ଆମେ ଟିକେ ଗୋଳେଇ ଦେବା ଭଲକିରି। ଏଥିରେ ମୁଁ ଇଷ୍ଟ ପକେଇଥିଲି। ଆପଣଙ୍କ ପାଖରେ ଇଷ୍ଟ ନଥିଲେ ଆପଣ ୟା ଦେହରେ ଖାଇବା ସୋଡ଼ା ପକେଇଦେବେ। ଖାଇବା ସୋଡ଼ା 1.5 ଟି ସ୍ପୁନ୍ ପକେଇଦେବେ, ଭଲକିରି ବି ଫୁଲିଯିବ ଇଷ୍ଟ ପରି। ତାପରେ ଆମେ ଆ ଦେହରେ ସବୁ ପରିବା ପକେଇବା। ଏବେ ମୁଁ ଆ ଦେହରେ ପିଆଜ, ଗୋଟେ ବଡ଼ ସାଇଜ୍ ପିଆଜ କାଟିକି ଛୋଟ ଛୋଟ କାଟିକିରି ପକଉଛି। ପିଆଜ ପତ୍ର ପକଉଛି। ତାପରେ ଧନିଆ ପତ୍ର ପକଉଛି। ଗୋଟେ ସିମଲା ମିର୍ଚି କାଟିକି ଛୋଟ ଛୋଟ କାଟିକିରି ପକଉଛି। ତାପରେ ଗୋଟେ ଆଳୁ ଏମିତି ଛୋଟ ଛୋଟ କାଟି ଦେଇଛି, ପକଉଛି। ତାପରେ ଆମେ ଆ ଦେହରେ ହାଫ୍ ଟି ସ୍ପୁନ୍ ଲୁଣ ପକେଇବା। ଆଗରୁ ପକେଇଥିଲେ, ଦେଖିକିରି ଆପଣ ପକେଇବେ, ସ୍ୱାଦ ଅନୁସାରେ ପକେଇବେ। ଏବେ ଆକୁ ମିକ୍ସ କରିଦେବା ଭଲକିରି। ଏ ପରିବା ଭିତରୁ ଆପଣଙ୍କୁ ଯିଏ ପସନ୍ଦ ନୁହେଁ, ତାକୁ ଆପଣ ସ୍କିପ୍ କରିପାରିବେ। ଆ ଦେହରେ ଗାଜର, ପତ୍ରକୋବି ବି କାଟି ଛୋଟ ଛୋଟ କାଟିକିରି ପକେଇ ପାରିବେ। ଏବେ ଆମେ ପରିବାକୁ ଭଲକିରି ମିକ୍ସ କରିଦେଇଛେ। ଏବେ ମୁଁ ଅଟାର ବ୍ରେକଫାଷ୍ଟ ବନେଇବା ପାଇଁ ଗ୍ୟାସ୍ ଉପରେ ପ୍ୟାନ୍ ରଖିଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ପ୍ୟାନ୍ ବି ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚ ତେଲ ପକଉଛି। ତେଲ ଏବେ ଗରମ ହେଇଗଲାଣି। ତେଲକୁ ଟିକେ ଆମେ ଏମିତି ଟିକେ ଚାରିକର ଏମିତି ଭଲକିରି ସ୍ପ୍ରେଡ୍ କରିଦେବା। ତାପରେ ଏ ବ୍ୟାଟରକୁ ଆମେ ପ୍ୟାନରେ ଦେବା। ବ୍ୟାଟରକୁ ଏମିତି ଧୀରେ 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 ଚାରିକରକୁ ଏମିତି ଟିକେ ଟିକେ ସ୍ପ୍ରେଡ୍ କରିଦେବେ। ଏମିତି ବେଶୀ ପତଳା କରିବେନି, ପତଳା କଲେ ବହୁତ ସଫ୍ଟ ହେବ, ଭାଙ୍ଗିଯିବ। ଟିକେ ମୋଟା କରିକିରି ରଖିବେ। ଏବେ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେଉଛି। ସ୍ଲୋ କରିକିରି ଆକୁ ଏମିତି ଟିକେ ଟିକେ ଆମେ ଚାକିଦେବା। ଏ ଚାରିକର ଟିକେ ଜାକିଦେଲେ ଭଲ ଦେଖାଯିବ, ସାଇଜ୍ ଗୋଲ ପୁରା ହେଇଯିବ, ସାଇଜ୍ ଭଲ ଦେଖାଯିବ। ଏବେ ଆମେ ଆକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପରେ ଆକୁ ଚେକ୍ କରିବା। ଏବେ ଦେଖନ୍ତୁ, ଆମର ନାସ୍ତା ଦେଖନ୍ତୁ, ତଳପଟ ବ୍ରାଉନ୍ ହେଇଗଲାଣି। ଇଏ ବି ଭଲକିରି ପୁରା ଏମିତି ଉଠି ଯାଉଛି। ଉପରଟା ବି ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆମେ ଆକୁ ଟିକେ ପଲଟେଇ ଦେବା, ଆରାମସେ ଟିକେ ଆକୁ ପଲଟେଇବା। ବହୁତ ସଫ୍ଟ ଅଛି।
ଦେଖନ୍ତୁ, କେତେ ସୁନ୍ଦର ଭାବେ ତଳପଟଟା ବ୍ରାଉନ୍ ହେଇଯାଇଛି, ସଫ୍ଟ ବି ଅଛି। ଏବେ ଆକୁ ଟିକେ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆଚ୍ଛା, 2-3 ମିନିଟ୍ ହେଇଗଲାଣି। ଏପଟକୁ ଆମେ ପୁଣି ଥରେ ପଲଟେଇ ଦେବା। ଏ ବହୁତ ସଫ୍ଟ ହେଇଛି। ଆପଣ ଆକୁ ଆରାମସେ କରିବେ ଧୀରେ ଧୀରେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ହେଇଛି। ଏବେ ଆକୁ ଆଉ ଘୋଡ଼େଇବାନି, ଏମିତି ଆକୁ ଆଉ 2-4 ମିନିଟ୍ ସେକିବା। ଏବେ ଦେଖନ୍ତୁ, ଇଏ ଆମର ହେଇଗଲାଣି। ଇଏ 10 ମିନିଟ୍ ଲାଗିଲା ମୋତେ ୟାକୁ ଫ୍ରାଏ କରିବା ପାଇଁ। ଆପଣ ଆର ଥିକନେସ୍ ଯେତେ ରଖିବେ, ଯେତେ ମୋଟା ରଖିବେ, ସେତେ ଟାଇମ୍ ଲାଗିବ। ସେଇ ହିସାବରେ ଆପଣ ପତଳା ମୋଟା କରିପାରିବେ। ଏବେ ଦେଖନ୍ତୁ, ମୁଁ ଆକୁ କାଢ଼ି ଦେଉଛି। କେତେ ସଫ୍ଟ ବନିଛି ପୁରା। ବାକି ବ୍ୟାଟର ସବୁ ସେମ୍ ପ୍ରୋସେସରେ ଆମେ ସବୁ ଫ୍ରାଏ କରିଦେବା। ଏଥିରେ ମୁଁ ଦହି ପକେଇଛି। ଆପଣ ଚାହିଁଲେ ଦହି ଜାଗାରେ ଅଣ୍ଡା ପକେଇ ପାରିବେ। ଅଣ୍ଡା ପକେଇଲେ ଜଲ୍ଦି ଫ୍ରାଏ ହେଇଯିବ ଆମର ଏ ବ୍ରେକଫାଷ୍ଟ। ଏବେ ସେକେଣ୍ଡ ବାଲା ବ୍ରେକଫାଷ୍ଟ ଆମର ହେଇଯାଇଛି, ଆମେ ଏକୁ କାଢ଼ିଦେବା। ଅଟାର ବ୍ରେକଫାଷ୍ଟ ଆମର ରେଡ଼ି ହୋଇଯାଇଛି। କେତେ ସଫ୍ଟ ଆଉ ଫ୍ଲଫି ବନିଛି ଦେଖନ୍ତୁ। ଏ ଦେଖନ୍ତୁ, କେତେ ସଫ୍ଟ ଆଉ ତା ଭିତରଟା କେତେ ଫ୍ଲଫି ହେଇଛି ଦେଖନ୍ତୁ ଆପଣ। ଏହି ପ୍ରୋସେସରେ ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଯଦି ନନ୍ ଭେଜିଟେରିଆନ, ତାହେଲେ ଆପଣ ଦହି ଜାଗାରେ ଗୋଟେ ଅଣ୍ଡା ପକେଇ ବନେଇଲେ ଆର ଟେଷ୍ଟ ବଢ଼ିଯିବ। ରେସିପିଟି କିପରି ଲାଗିଲା comment, like, share and subscribe କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.